ଆପଣଙ୍କର ପାଞ୍ଚ ଭାଇ କେମିତି ଜନ୍ମ ହେଲ?
ହଁ।
ଏ କଥାଟା କାହିଁ କିଏ କହୁନି ତ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ତାତି ଜନ୍ମ ହେଲ।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ।
ଆଙ୍କେ କେମିତି ଜନ୍ମ ହେଲେ?
ଭାଇଆ।
ହୁଁ।
ଆଜ୍ଞା, କିଛି ଦିନ ଅନ୍ତେ
ହଁ।
ପଣ୍ଡୁଙ୍କ ସହିତ
ହଁ।
ବିବାହ ହୋଇଲା ତୋ ମାତା କୁନ୍ତି।
ତୋ ମା।
ପୁଅ।
ହୁଁ।
କିଛି ଦିନ ପରେ ଆଙ୍କ ମାଙ୍କର ବିବାହ ସମୟ ହେଲା। ଇଏ ତ 7 ବର୍ଷ ବୟସର କଥା ଗଲା।
ଗୁଲୁଗୁଲିଆ ଟାଇମ। ହଁ।
ତାପରେ ଆଙ୍କ ମାଙ୍କର 18 ବର୍ଷ ଯେତେବେଳେ ଯୁବତୀ ବୟସ ଆସିଲା, ସେତେବେଳେ ପଣ୍ଡୁ ରାଜା ସହିତ କୁନ୍ତଭୋଜ ରାଜା ଆଙ୍କ ମା କୁନ୍ତୀଙ୍କୁ ବିବାହ ଦେଲେ।
ଭୁଆ ଶୁଣି ହେଲା ଯେତେବେଳେ, ସେତେବେଳର କଥାଟା ହେତୁ ରଖ।
ପଣ୍ଡୁ ରାଜାଙ୍କୁ କୁନ୍ତି ସହିତ, ମାନେ କୁନ୍ତି କି ପଣ୍ଡୁ ରାଜା ସହିତ ଆଙ୍କ ଅଜା ବିବାହ ଦେଲେ।
ହଁ।
ସେଇ କଥା ଆଜ୍ଞା କହୁଛି।
ହଁ।
ଆଜ୍ଞା, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୁମ ମାତା କୁନ୍ତି।
ହଉ।
ତମ ମାର ତମ ବାପାର ହାତ ଗଣ୍ଠି କାଳେ।
ହଁ।
ଆଜ୍ଞା, ତମ ମାର ତମ ବାପାର ହେ ହାତ ଗଣ୍ଠି କାଳେ।
ହଇ।
ପୁଅ।
ଓ।
ଆଙ୍କ ମାଙ୍କର ଯୋଉ କାନ ବାଟିଆ ପୁଅ ଜନ୍ମ ହେଇଥିଲା।
ଏ କର୍ଣ୍ଣ।
ହଁ, ଏ କର୍ଣ୍ଣ କଣ କରୁଥିଲା?
କଣ କରୁଥିଲା?
ଆ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଣ୍ଡିଆ ଖୁଣ୍ଟି, କହିଦେବି ହେ ତମ ମାର ରୀତି, କହିଦେବି ହେ। ତମ ଗୋପନ
ମାର ରୀତି କହିଦେବି ରେ, ଏ ତ ଗୋପନ ରୀତି ଆଜି କହିଦେବି ରେ।
ଆଜ୍ଞା।
ହଁ।
ଯେତେବେଳେ ପଣ୍ଡୁ ରାଜା ସହିତ କୁନ୍ତୀଙ୍କର ବିବାହ ହେଲା, ତାପରେ କଣ ହେଲା?
ହୁଁ। କଣ?
ଆଜ୍ଞା, ପଣ୍ଡୁଙ୍କର ସୁହେ ପୁଅ ଝିଅ ନହେଲା, ତମ ମା କଲେ ଆଉ ତିନିଟା ପତି। ଆରେ ପୁଅ।
କଣ? ହଁ।
ହେଲେ ପଣ୍ଡୁ ରାଜାକୁ ଯେତେବେଳେ କୁନ୍ତି ବିବାହ କଲେ, ପଣ୍ଡୁଙ୍କ ଔରସରୁ ପୁଅ ଝିଅ ହେଲା ନାହିଁ।
ହଁ। କି କଣ ପାଇଁ ହେଲାନି?
ଆଜ୍ଞା, କାହିଁକି ହେଲା ନାହିଁ?
କଣ ପାଇଁ ହବା କଥା?
ଦିନେ ପଣ୍ଡୁ ରାଜା ଆଜ୍ଞା ମୃଗା କରିବା ପାଇଁ ଯାଇଥିଲେ ବନସ୍ତକୁ।
ହଁ।
ଅଗ୍ନିକାର ଋଷି ଗୋଟେ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ।
ହୁଁ।
ହେଲେ ପଣ୍ଡୁରାଜା କଣ କଲେ? ଶର ମାରି ଅଗ୍ନିକାର ଋଷିଙ୍କୁ ବଧ କରିଥିଲେ।
ହୁଁ।
ତେଣୁକରି ଅଗ୍ନିକାର ଋଷି ପଣ୍ଡୁରାଜାକୁ ଶାପ ଦେଲେ। ହେଲେ ପୁଅ, ଜଣେ ଋଷି ହୋଇ ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କଲେ?
କଣ ବୋଇଲେ? ଓ। ହଁ। କାହିଁକି ବୋଇଲେ ଘିଅ ମାଛ ମାଂସ ଘିଅ ସାକର ଖାଇକିରି।
ମାଛ ମାଂସ ଖାଉଥିଲେ ଋଷି?
ନାଇଁ ନାଇଁ, ଘିଅ ସାକର ଖାଇକିରି, ଭଲ ମନ୍ଦ ଖାଇକିରି।
ଓହୋ, ତାଙ୍କର ଏ ଯୋଉ କନ୍ଦର୍ପର ତେଜ ଅଧିକ ଥିଲା,
ସେଥିପାଇଁ ଆଉ ସମ୍ଭାଳି ପାଇଲାନି ଆଉ।
ନାହିଁ। ଆରେ ସେପରି ନୁହଁ।
ହଁ।
ଆରେ ଆଜମାରୁ ତପସ୍ୟା ହେଉଛନ୍ତି, ତପସ୍ୟା କରୁଥିଲେ କିଏ? ସେ ଅଗ୍ନିକାର ଋଷି।
ହଁ।
ଆଜୀବନ ତପସ୍ୟା କରି ଯେତେବେଳେ ବୃଦ୍ଧ ହୋଇ ଦେହ ତ୍ୟାଗ କଲେ, ଯିଏ ମଲେ ଆରେ ଯମାଳୟକୁ ଯିବା ପାଇଁ ବାଧ୍ୟ।
ହୁଁ। ବାଧ୍ୟ ସମସ୍ତେ।
ଯେତେବେଳେ ଯମପୁରକୁ ଗଲେ, ଚିତ୍ରଗୁପ୍ତକୁ ପଚାରିଲେ, କିଏ ଯମରାଜ, ଇଏ ଋଷି ଜୀବନ କାଳରେ କଣ କରିଛନ୍ତି?
ହୁଁ। ହୁଁ। ଭଲ କରିଛି ନା ମନ୍ଦ କରିଛି?
ଅଗ୍ନିକାର ଋଷି କଣ କରିଛନ୍ତି?
ହୁଁ।
ସେତେବେଳେ ଚିତ୍ରଗୁପ୍ତ କହିଲେ ଯେ ଆଜୀବନ ତପସ୍ୟା କରି ଅଗ୍ନିକାର ଋଷି ଦେହ ତ୍ୟାଗ କରିଛନ୍ତି।
ହଁ। ହଁ।
କିନ୍ତୁ ଯମରାଜ କହିଲେ, ମର୍ତ୍ତ୍ୟରେ ଯିଏ ଜନ୍ମ ହବ, ଯଦି ଅପୁତ୍ରିକ ହେଇକରି ସିଏ ମଲା, ତାହେଲେ ନର୍କଗାମୀ ହେବା ପାଇଁ ବାଧ୍ୟ।
ହୁଁ। ହୁଁ। ବାଧ୍ୟ।
ତେଣୁକରି ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ ଏ ଅପୁତ୍ରିକ, ତେଣୁକରି ଏ କିଛି ନର୍କଗାମୀ ହେବେ, ନର୍କ ଭୋଗ କରିବେ।
ହଁ।
ଆଜ୍ଞା, ସେତେବେଳେ ଅଗ୍ନିକାର ଋଷି କହିଲେ, ବିଚାର କଲେ, ମୁଁ ତ ଆଜୀବନ ତପସ୍ୟା କରି ଦେହ ତ୍ୟାଗ କଲି, ପୁଣି ଆଉ ଥରେ ମୁଁ ନର୍କଗାମୀ ହେବି ନାହିଁ।
ହଁ। ହୁଁ। ନା।
ମୁଁ ମର୍ତ୍ତ୍ୟକୁ ଯିବି, ସନ୍ତାନ ଜନ୍ମ କରିକିରି ପୁଣି ଆଉ ଥରେ ସ୍ୱର୍ଗକୁ ଆସିବି।
ଆସିବି।
ହେଲେ ଯେତେବେଳେ ଆଜ୍ଞା ଅଗ୍ନିକାର ଋଷିଙ୍କର ଆତ୍ମାଟା ମର୍ତ୍ତ୍ୟକୁ ଆସିଲା, ଆଜ୍ଞା ସେତେବେଳକୁ ତାଙ୍କ ଶରୀର ଆଉ ନାହିଁ, ମାଟିରେ ମିଶିଗଲାଣି।
ହୁଁ। ନା।
ହେଲେ ତାଙ୍କର ଆତ୍ମାଟା ଆଜ୍ଞା ବନସ୍ତରେ ବୁଲିଲା।
ହଁ।
ଯେତେବେଳେ ବୁଲୁଛି ଆତ୍ମାଟି ଆଜ୍ଞା ବନସ୍ତରେ, ଏଇ ସମୟରେ ହେଇଛି କଣ?
ହୁଁ। କଣ?
ଗୋଟିଏ ପୁରୁଷ ମୃଗଟିଏ ମରିକିରି ପଡିଥିଲା ଆଜ୍ଞା। ଅଗ୍ନିକାର ଋଷିଙ୍କର ଆତ୍ମାଟା ଯାଇ ସେ ମୃଗ ଦେହରେ ପଶିଗଲା। ସେଠି ମୃଗଟି କଣ କରିଛି? ଜୀବନାଶ ପାଇଯାଇଛି। ଏଇ ସମୟରେ ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା ଆଜ୍ଞା। ସେତେବେଳେ ଏ ମୃଗ ରୂପୀ ଋଷି, ଏ ଯୋଉ ଅଗ୍ନିକାର ଋଷି ଏ ଯୋଉ ମୃଗ ଦେହରେ ପଶିଥିଲେ, ଇଏ କଣ ଯାଇ କଲେ? ଯାଇ ସେଇ ମୃଗୁଣୀ ସହିତ ଶୃଙ୍ଗାର କଲେ। ଯେତେବେଳେ ଶୃଙ୍ଗାର କଲେ ଆଜ୍ଞା, ମୃଗୁଣୀ ଶୃଙ୍ଗାର ସହି ନ ପାରି ଚିତ୍କାର କଲା। ଯେତେବେଳେ ଚିତ୍କାର କଲେ, ପଣ୍ଡୁରାଜା ଯାଇଥିଲେ ଶିକାର କରିବା ପାଇଁ, ଶୁଣିଲେ ମୃଗୁଣୀର ଚିତ୍କାର ସ୍ୱର।
ହଁ।
ହେଲେ ପଣ୍ଡୁ ହଉଛନ୍ତି ଆଜ୍ଞା ଶବ୍ଦଭେଦୀ ରାଜା। ଏ ପୃଥିବୀରେ ଶବ୍ଦଭେଦୀ ରାଜା ଦୁଇ ଜଣ ଥିଲା ଆଜ୍ଞା।
କିଏ କିଏ?
ଆଜ୍ଞା ତ୍ରେତା ଯୁଗରେ ଥିଲେ ରାଜା ଦଶରଥ, ଦ୍ୱାପର ଯୁଗରେ ଥିଲେ ରାଜା ପଣ୍ଡୁ।
ହଁ, ହୁଁ,
ଏମାନେ କଣ କରନ୍ତି? ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି।
ହଁ, ଠିକ ଜାଗାରେ ଲାଗି ଯାଉଥାଏ।
ଯେତେବେଳେ ମୃଗୁଣୀର ଚିତ୍କାର ଶବ୍ଦ ଶୁଣିଲେ ପଣ୍ଡୁ ରାଜା କଣ କଲେ? ଗୋଟେ ସ୍ୱର ସନ୍ଧାନ କରିଦେଲେ।
ମୃଗ ବୋଲିକିରି ମାରି।
ଇଏ ସ୍ୱରଟା ଗଲା ଅଗ୍ନିକା ଋଷି ଦେହରେ ପଶି ଆଜ୍ଞା ମୃଗୁଣୀ ଦେହରେ ଫୁଟିକରି ବାହାରି ପଡିଲା।
ହୁଁ, କୋର୍ଟ ଷ୍ଟେସନରେ ନଗଉ ନଗଉ କୋର୍ଟ ଷ୍ଟେସନରେ ନାଗିଗଲା।
ହେଲେ ଆଜ୍ଞା ଅଗ୍ନିକା ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଶାପ ଦେଲେ।
ହଁ, କଣ ବୋଲି?
କହିଲେ ରେ ପଣ୍ଡୁ, ହେ ରାଜା ପଣ୍ଡୁ, ମୁଁ ଶୃଙ୍ଗାର କରିବା ସମୟରେ ମତେ ସରପେଶୀ ମତେ ବିନାଶ କଲ, ତେଣୁ ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ତୁମେ ଯୋଉଦିନ ଶୃଙ୍ଗାର କରିବ ତମ ଦେହରେ ଅକାଳ ବଜ୍ର ପଡ଼ିବ।
ହୁଁ ହୁଁ, ହଁ, ମରିଯିବ
ଆଜ୍ଞା ପଣ୍ଡୁ ରାଜା ଅଗ୍ନିକା ଋଷିଙ୍କ ଠାରୁ ଅଭିଶାପ ପାଇ କୁନ୍ତି ସହିତ ଆଉ ସହବାସ କଲେ ନାହିଁ।
ବୋଲେ ହେଲେ ମରିଯିବ,
ଯଦି କରିବେ ସହବାସ କରିବେ, ଅକାଳ ବଜ୍ର ପଡ଼ିବ, ପଣ୍ଡୁ ରାଜା ମରିବ।
ମରିଯିବ।
ହେଲେ ଆଜ୍ଞା ଯେତେବେଳେ ପଣ୍ଡୁ ରାଜା କୁନ୍ତି ସହିତ ସହବାସ କଲେ ନାହିଁ, ପଣ୍ଡୁଙ୍କର ସର ପୁଅ ଝିଅ ହେଲାନି।
ହୁଁ, କୁଆଡ଼ୁ ଆଉ ହବ? ହେଲେ ତ ବୋଇଲେ ମାମୁଁ, ମାମୁଁ ଆମ ଗାଁ କଥା ମୁଁ କହୁଛି ଶୁଣୁନ।
କୁନ୍ତି କହିଲେ ସ୍ୱାମୀ କଣ
ଆମ ଗାଁର ଗୋଟେ କୃପଣ ବୋଇଲେ ଆଜ୍ଞା ଗୋଟେ ଗାଟି ନକୁଡ଼ା ଆଜ୍ଞା, ଲୋଭିଟା, ତାର ପାଞ୍ଚଟା ପୁଅ,
କୃପଣ ମାନେ ଲୋଭୀ ହେଲା, ହଁ ଧନୁର୍ଧର ପୁଅ, ହଁ
ପାଞ୍ଚଟା ଏକ ପୁଅକୁ ବିବାହ କରିଦେଲା।
ବିବାହ କଲା।
ବିବାହ କରିଦେଇକିରି ପୁଅ ଗୁଡ଼ାକୁ ବାକି ବକର ହେଲୁ, ପୁଅ ଗୁଡ଼ାକୁ ସୁରାଟ ବମ୍ବେଇ ସବୁ ପଠେଇଦେଲା।
ହଁ କାହାକୁ ସୁରାଟ, କାହାକୁ ବମ୍ବେଇ, କାହାକୁ କହିଲା ତୁ କୋଲିଆରି ଯା, କାହାକୁ କହିଲା ତୁ ଚେନ୍ନାଇ ଯା।
ହୁଁ, ଏମିତି ପଠେଇଦେଲା।
ହଁ,
ବୋଉରାକୁ ସବୁ ଯା ବୋପା ହରୁ ତା ହରୁ ପଠେଇଦେଲା।
କହିଲା ତମେ ଯାଅ।
କିଏ ସନ୍ତୋଷ ଉପାସ କର,
କିଏ କହିଲା ସନ୍ତ ଏ ଶ୍ୱଶୁର କହିଲା, କାହାକୁ କହିଲା ତୁ ଜୈନ ଓଷା କରେ, କାହାକୁ କହିଲା ତୁ ସନ୍ତୋଷୀମା ପୂଜା କରେ,
ହଁ, ତ ଜନ୍ମ କାହାକୁ ବୋଇଲା ମଙ୍ଗଳା ପୂଜା କରେ, କାହାକୁ ବୋଇଲା କାଳୀ ପୂଜା କରେ।
କାହାକୁ କହିଲା ଦଣ୍ଡନାଚ ସନ୍ତାନ ଜନ୍ମ ହବ।
ହଁ, ହେଲେ ମାମୁଁ ଆଙ୍କେ ଏକାଠି ହେଲେ ସିନା ହବ।
ହଁ ବୋଲେ ପିଲାମାନେ
ସିଏ ରହିବ ସୁରାଟରେ, ଇଏ ରହିବ ଆ ବୋପା ଘରେ, ପିଲା କୁଆଡ଼ୁ ହବ?
ଓହୋ ସେ କଥା ହେଲେ ତ
ସେ କଥାଟା ହେଲେ ସିନା ହଉଛି।
ପୁଅ ହେଲେ କଣ ହେଲା?
ହୁଁ
ହେଲେ ପଣ୍ଡୁ ରାଜା ତ କୁନ୍ତି ସହିତ ସହବାସ କଲେ ନାହିଁ, ତେଣୁକରି ସନ୍ତାନ ହେଲା ନାହିଁ।
ହୁଁ ହୁଁ ହୁଁ,
କୁନ୍ତି ବିଚାର କଲେ, ସ୍ୱାମୀ ଦିନେ ପଣ୍ଡୁ ରାଜାକୁ କହିଲେ, ସ୍ୱାମୀ ଆମେ ବଂଶ କିପରି ରକ୍ଷା କରିବା,
ହଇ ହଇ, ଆମ ଛାତ୍ରୀ ଲୋକର କାହାର ଦିଟା ତିନିଟା ଲେଖେ ପିଲାପିଲି ହେଲାଣି, ଆମର କେମିତି କିଛି ହଉନି।
ଆମେ ବଂଶ କେମିତି ରକ୍ଷା କରିବା?
ହୁଁ
ପଣ୍ଡୁ ରାଜା କହିଲେ, କୁନ୍ତି ତୁମେ ତ ଜାଣିଛ ମୁଁ ଅଭିଶାପ ପାଇଛି, ତମର ମୋ ସହିତ ଯଦି ମିଶିବା ତାହେଲେ ଅକାଳ ବଜ୍ର ପଡ଼ିବ, ମୁଁ ମରିବି ତମେ ମରିବ।
ହୁଁ, ହଁ ହଁ, ହୁଁ, ମରିଯିବା,
ହେଲେ ସନ୍ତାନ କେମିତି ଜନ୍ମ ହବ, ବଂଶ କେମିତି ରକ୍ଷା କରିବା, ତମେ କଣ ଉପାୟ ଜାଣିଥିଲେ କୁହ କରିବା।
ବଂଶ କିପରି? ହଁ, କର।
କୁନ୍ତି କହିଲେ, ସ୍ୱାମୀ ମୋଠେ ଉପାୟ ଅଛି, ମୁଁ ସନ୍ତାନ ଜନ୍ମ କରିଦେବି।
ହଁ, ଅଛି ଅଛି। ହଁ,
7 ବରଷ ବୟସରେ ମୁଁ ଯେତେବେଳେ ଦୁର୍ବାସାଙ୍କୁ ସେବା କରୁଥିଲି, ଦୁର୍ବାସା ଋଷି ମତେ ଜପାମାଳାଟିଏ ଦେଇଥିଲେ, ସେ ଜପାମାଳା ସାହାଯ୍ୟରେ ମୁଁ ସନ୍ତାନ ଜନ୍ମ କରିଦେବି।
ହୁଁ ହୁଁ, ହଁ ହଁ,
ମୁଁ ଏକଥା ଆଗରୁ ପରୀକ୍ଷା କରିସାରିଛି।
ଟେଷ୍ଟ କରିଦେଇଛି।
ହେଲେ ସ୍ୱାମୀ ସନ୍ତାନ ଜନ୍ମ କରିଦେବି ଯେ ତମେ ଥାଉ ଥାଉ ମୁଁ ଯଦି ଆକୁ ତାକୁ ଡାକିକିରି ସନ୍ତାନ ଜନ୍ମ କରିବି, ସ୍ୱାମୀ ତମର ପୁରୁଷତ୍ୱର ନିନ୍ଦା ହବ।
ହଁ ହଁ, ହଇଲୋ କୁନ୍ତି
ପଣ୍ଡୁରାଜା କହିଲେ, କୁନ୍ତି ଗୋଟେ କାମ କରିବା, ଆରେ ଘରେ ରହିଲେ ସିନା କିଏ ଜାଣିବ, ଚାଲ ପର୍ବତକୁ ଚାଲିଯିବା।
ଚା କିଏ ଦେଖିବ, ପଳେଇବା ବଣକୁ ପଳେଇବା, ସେଇଠି କିଏ ଦେଖିବନି।
ଆଜ୍ଞା ପଣ୍ଡୁରାଜା କଣ କଲେ, କୁନ୍ତି ମାଦ୍ରିକି ଧରିକିରି, ମାନେ ପଣ୍ଡୁରାଜାର ଦିଟା ଭାରିଯା ଆଜ୍ଞା, କୁନ୍ତି ମାଦ୍ରୀ।
ବୋଇଲେ ହଁ, ହୁଁ,
ହେଲେ କୁନ୍ତି ମାଦ୍ରିକି ଧରି ପଣ୍ଡୁରାଜା ଚାଲିଗଲେ ଶତଶୃଙ୍ଗ ପର୍ବତରେ ବାସ କଲେ।
ହଁ,
ଆଜ୍ଞା ଶତଶୃଙ୍ଗ ପର୍ବତରେ ଯେତେବେଳେ ରହିଲେ, ଏଇ ସମୟରେ ହେଲା କଣ,
ହୁଁ, କଣ?
କୁନ୍ତି କି ଆଗେ କହିଲେ, କୁନ୍ତି
ହଁ ହଁ, କଣ କହୁଥିଲୁ ତୁ ଜଘେ ମତେ
ତୁମେ ଯୋଉ ଜପାମାଳା ସାହାଯ୍ୟରେ ସନ୍ତାନ ଜନ୍ମ କରିବା ପାଇଁ ମତେ କହୁଥିଲ, ହେଲେ ମୁଁ ତ ପାଖରେ ରହିଲେ ହବନି, ମୁଁ ଖଣ୍ଡେ ଦୂର ପଳାଉଛି।
ସାହାଯ୍ୟରେ? ହଁ, କାହିଁ ଯ କର, ମୁଁ ତୋ ବିଦ୍ୟା ତୁ ସେ ଦେଖା।
ହେଲେ କୁନ୍ତି ଗୋଟେ କାମ କରିବ, ଏ ଜଗତରେ ଯିଏ ବଡ ବଡ ଲୋକ ତାଙ୍କୁ ଡାକିକିରି ସନ୍ତାନ ଜନ୍ମ କରିବ।
ହୁଁ, ହଁ, ହୁଁ,
ଆରେ ପାଗଳ, ଆରେ ଜଗତରେ ବଡ କିଏ?
ହଁ
କୁନ୍ତି ଜପାମାଳା ଧରିଲେ, ବିଚାର କଲେ, ସ୍ୱାମୀ ମୋର କହିଛନ୍ତି ସଂସାରରେ ବଡ ଲୋକକୁ ଡାକିକିରି ସନ୍ତାନ ଜନ୍ମ କରିବ, ହେଲେ ଦୁନିଆରେ ବଡ କିଏ ରେ ଭାଇଆ?
ହଁ, ବଡ଼ ବଡ଼, ହଁ, ବଡ଼ କିଏ ବେଲେ ନବୀନ ପଟ୍ଟନାୟକ, ତାଠୁ ବଡ଼ କିଏ ଜାଣିନି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ନାଇଁ, ତାଙ୍କଠୁ ବଡ କିଏ?
ହୁଁ, ତାଠୁ ବଡ଼ ବେଲେ ନରେନ୍ଦ୍ର ମୋଦି।
ଭାରତର ପ୍ରଧାନମନ୍ତ୍ରୀ ନାହିଁ, ଆରେ ତାଙ୍କଠାରୁ ବଡ କିଏ?
ହୁଁ, ହଁ, ତାଠୁ ବଡ଼ ଦ୍ରୌପଦୀ ମୁର୍ମୁ।
ଆମର ରାଷ୍ଟ୍ରପତି ନାହିଁ, ତାଙ୍କଠୁ ବଡ କିଏ?
ହଁ ହଁ, ତାଠୁ ବଡ଼ ବୋଇଲେ ସାରଥି ବାବା।
ତମ ଘର ବାବା।
ତା ସେ ପିଲା କଡ଼ାର ଅଭାବ ନାହିଁ।
ମୂର୍ଖ ପିଲା କହିଲା ସାରଥି ବାବା ନାହିଁ।
ଆଉ ନହେଲେ ଅର୍ଚ୍ଚନା।
ଶୁଣେ, ଜଗତରେ ବଡ କିଏ?
କିଏ?
ଆରେ ଦୁନିଆରେ ଧର୍ମ ଏକା ହଉଛି ବଡ।
ଓହୋ ଇଆଡ଼େ।
ପୁଅ, ଆରେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହଁ।
ତେଣୁ ଦୁନିଆରେ ଆରେ ଧର୍ମ ହଉଛି ବଡ।
ବଡ଼।
ଧର୍ମ ବିନା ଦୁନିଆରେ ବଡ କେହି ନାହିଁ।
ନା।
କୁନ୍ତି କଣ କଲେ?
ହୁଁ।
କୁଶଶଯ୍ୟା ଶୟନ କରି ବ୍ରାହ୍ମ ମୁହୂର୍ତ୍ତରେ ଜପାମାଳା ଧରି ଦେବହୂତି ମନ୍ତ୍ର ପାଠ କରି ଯେତେବେଳେ ଧର୍ମକୁ ଡାକିଲା ଆଜ୍ଞା, ଧର୍ମ ଦେବତା ଆସି କୁନ୍ତି ସହିତ ସହବାସ କରିବାରୁ ଧର୍ମଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଇଥିଲେ।
ହୁଁ। ହଁ। ହୁଁ। ହଁ। ହଁ। କିଏ ସେ?
ତାଙ୍କର ନାମ ହଉଛି ଆଜ୍ଞା ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ତେଣୁକରି ସେ ଧର୍ମଙ୍କର ପୁଅ,
ହୁଁ।
ତେଣୁକରି ସେ ହେଲେ ଧର୍ମଙ୍କର ପୁଅ ଧର୍ମରାଜ ଯୁଧିଷ୍ଠିର।
ଧର୍ମଙ୍କର ପୁଅ ଯୁଧିଷ୍ଠିର। ହଁ।
ପୁଅ
ହୁଁ।
ଯେତେବେଳେ ରାତ୍ର ପାହିଲା, ପଣ୍ଡୁରାଜା ଆସି ଦେଖିଲେ ଅତି ଧର୍ମଶୀଳ ଶାନ୍ତଶିଷ୍ଟ ପୁଅଟିଏ ଜନ୍ମ ହେଇଛି।
ହଁ। ଆରେ ଆରେ, ହେଲେ କଣ?
ହେଲେ ପଣ୍ଡୁରାଜା ବିଚାର କଲେ, ପୁଅଟି ସିନା ଜନ୍ମ ହେଲା, କିନ୍ତୁ ଇଏ ଧର୍ମଶୀଳ ପୁଅ, ହେଲେ ଆ ଦ୍ୱାରା କିଛି କାମ ହବନି, ତେଣୁକରି ମୋର ବଳବାନ ପୁଅଟିଏ ଦରକାର।
ହୁଁ। ହୁଁ। ଧର୍ମଶୀଳ, ମୋର କାମ ସଫଳ ହବନି, ମୋଟା ପିଲାଟି ହବ।
ପଣ୍ଡୁରାଜା କହିଲେ, କୁନ୍ତି, ମୋର ଗୋଟେ ବଳବାନ ପୁଅ ଦରକାର, ଆଉ ଗୋଟିଏ ସନ୍ତାନ ମୋର ଦରକାର।
ହୁଁ। ମୋଟା ପିଲାଟି। ହଁ।
ତାପର ଦିନ ଆଜ୍ଞା ରାତ୍ର ପଣ୍ଡୁରାଜା କଣ କଲେ? ଖଣ୍ଡେ ଦୂର ଚାଲିଗଲେ।
ହଁ।
ଏଇ ସମୟରେ ହେଇଛି କଣ?
କିସ?
ଯେତେବେଳେ ଅଧରାତ୍ର ସମୟ ହେଲା, ତାପରେ ଆସିଲା ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତ। କୁନ୍ତି କୁଶ ଶଯ୍ୟା କରି ଶୟନ କରିଛନ୍ତି। ଏହି ସମୟରେ କୁନ୍ତି ବିଚାର କଲେ, ଜପାମାଳା ଧରିଲେ, କହିଲେ ଦୁନିଆରେ ଆଉ କିଏ ବଡ?
ଆଉ କିଏ ଅଛି?
ଜଗତରେ ଆଉ କିଏ ବଡ ଆଜ୍ଞା?
କିଏ?
ପବନ। ଆଜ୍ଞା ପବନ ନଥିଲେ ସୃଷ୍ଟି ରହିବନି।
ପବନଟା, ପବନ ମେଇନି।
ତେଣୁକରି ପବନ ଦେବତାଙ୍କୁ ଯେତେବେଳେ ଜପାମାଳା ଧରି କୁନ୍ତି ସ୍ମରଣ କରିଦେଲେ ଆଜ୍ଞା, ପବନ ଦେବତା ଆସି କୁନ୍ତି ସହିତ ସହବାସ କରିବାରୁ ପବନଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଲେ।
ହଁ। ହଁ। ହଁ।
ସେ ହଉଛନ୍ତି ଆଜ୍ଞା ବୀର ଭୀମସେନ।
ଯୋଉ ମୋଟା ପିଲାଟା।
ସେ ହେଲେ ଆଜ୍ଞା ପବନଙ୍କର ପୁଅ।
ହଁ।
ତାପରେ ପଣ୍ଡୁରାଜା ଆସି ଦେଖିଲେ, ରାତ୍ର ପାଇଲା, ପଣ୍ଡୁରାଜା ଆସି ଦେଖିଲେ ବଳବାନ ପୁଅଟିଏ, ହେଲେ କଣ ହବ, ମୂର୍ଖୁଟା।
ହୁଁ। ହଁ। କିଛି ଜଣା ନାହିଁ,
ପଣ୍ଡୁରାଜା ବିଚାର କଲେ, ଏଇଟା ମୂର୍ଖୁଟା ଦ୍ୱାରା କିଛି କାମ ହବନି, ତେଣୁକରି ମୋର ଗୋଟେ ଗୁଣବାନ ପୁଅ ଦରକାର।
କିଛି ଜାଣିବନି। ହଁ।
ତାପର ଦିନ ପଣ୍ଡୁରାଜା କହିଲେ, କୁନ୍ତି, ମୋର ଗୋଟେ ଗୁଣବାନ ପୁଅ ଦରକାର, ଆଉ ଗୋଟିଏ ପୁଅ ତୁମେ ଜନ୍ମ କରିବ।
ହୁଁ। ବେଲେ ଯେତେ ହଉଥିବ ସେତେ ଲୋଭ ଆଉ ତାର ବଢୁଛି।
ଆଜ୍ଞା ଯେତେବେଳେ ରାତ୍ର ହେଲା, ପଣ୍ଡୁରାଜା ଖଣ୍ଡେ ଦୂର ଚାଲିଗଲେ।
ହୁଁ।
କୁନ୍ତି କଣ କଲେ? କୁଶ ଶଯ୍ୟା କରି ଶୋଇଲେ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହେଲା, ଜପାମାଳା କୁନ୍ତି ଧରିଲେ, ବିଚାର କଲେ ଜଗତରେ ଆଉ କିଏ ବଡ?
ଅଛି।
ଦେବତା ମାନଙ୍କର ରାଜା ହଉଛନ୍ତି ଆଜ୍ଞା ଇନ୍ଦ୍ର।
ହୁଁ।
ସ୍ୱର୍ଗର ରାଜା ହେଲେ ଇନ୍ଦ୍ର।
ହଁ।
ଇନ୍ଦ୍ର ଦେବତାଙ୍କୁ ଜପାମାଳା ଧରି କୁନ୍ତି ଯେତେବେଳେ ସ୍ମରଣ କଲେ ଆଜ୍ଞା, ଇନ୍ଦ୍ର ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ କୁନ୍ତିଙ୍କ ଗର୍ଭରୁ ଇନ୍ଦ୍ରଙ୍କ ଔରସରେ ଆମର ବାବୁ ଅର୍ଜୁନ ଜନ୍ମ ହେଲା ଆଜ୍ଞା।
ଏ ଅଣ୍ଡ୍ରା ପିଲା।
ହଁ ଆଜ୍ଞା, ତୁମେ ଜନ୍ମ ହେଇଛ।
ହେଲେ ମାମୁଁ ଆଉ
ହେଲେ ଆଜ୍ଞା ନକୁଳ ସହଦେବ କେମିତି ଜନ୍ମ ହେଲେ?
ଆଙ୍କେ କେମିତି ଜନ୍ମ ହେଲେ?
ପୁଅ, କୁନ୍ତି ବିଚାର କଲେ, ମୋର ତ ତିନି ପୁଅ ଜନ୍ମ ହେଲା, ମାଦ୍ରୀଟାର କିଛି ହେଇନି, ଇଏ କଣ ଆଣ୍ଠୁକଡ଼ି ହେଇକିରି ରହିବ କି?
ହୁଁ। ହୁଁ। ନା। ହଁ ହଁ।
କୁନ୍ତି କହିଲେ, ରେ ମାଦ୍ରୀ, ତୁ ମଧ୍ୟ ଜପାମାଳା ଦିନେ ତୋର ଯାହାକୁ ଇଚ୍ଛା ତାକୁ ଡାକିକିରି ତୁ ହେଲେ ସନ୍ତାନ ଜନ୍ମ କରେ।
ହୁଁ। ହୁଁ। କରେ।
ପୁଅ, ମାଦ୍ରୀ ମଧ୍ୟ କଣ କଲେ?
ହୁଁ। ହଁ।
ସ୍ୱାମୀଙ୍କ ଠାରୁ ଆଦେଶ ନେଇ ଜପାମାଳା ଧରି ମାଦ୍ରୀ ବିଚାର କଲେ, ହେଲେ ମୁଁ କାହାକୁ ଡାକିବି ଆଉ?
ହୁଁ। ନା,
ନାନୀ ତ ମୋର ସବୁ ବଡ ବଡ ଲୋକଙ୍କୁ ଡାକିଦେଲେ, ଜଗତରେ ଆଉ କିଏ ବଡ ଅଛି ମୁଁ ତାଙ୍କୁ ଡାକିବି?
ଆଉ କିଏ ଅଛି ବଡ଼? ହଁ।
ମାଦ୍ରୀ ବିଚାର କଲେ, ସୂର୍ଯ୍ୟଙ୍କର ପୁଅ ହଉଛନ୍ତି ଅଶ୍ୱିନୀ କୁମାର।
ହୁଁ।
ଅଶ୍ୱିନୀ କୁମାର ହଉଛନ୍ତି ଦେବତା ମାନଙ୍କର ବୈଦ୍ୟ।
ହଁ।
ସେତେବେଳେ ଅଶ୍ୱିନୀ କୁମାରକୁ ମାଦ୍ରୀ ଜପାମାଳା ଧରି ଯେତେବେଳେ ସ୍ମରଣ କରିଦେଲେ ଆଜ୍ଞା, ଅଶ୍ୱିନୀ କୁମାର ଆସି ମାଦ୍ରୀ ସହିତ ସହବାସ କରିବାରୁ ତାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା।
ହଁ। କିଏ?
ସେ ହଉଛନ୍ତି ଆଜ୍ଞା ନକୁଳ।
ନକୁଳ।
ନକୁଳ ହେଲେ ଅଶ୍ୱିନୀ କୁମାରଙ୍କର ପୁଅ।
ହୁଁ।
ହେଲେ ସହଦେବ କେମିତି ଜନ୍ମ ହେଲେ?
ଇଏ କେମିତି କେତେବେଳକୁ ଜନ୍ମ ହେଲା?
ପୁଅ, ଦିନେ ପଣ୍ଡୁରାଜା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ, ମାଦ୍ରୀ ଯାଇଥିଲେ ଆଜ୍ଞା ସ୍ନାନ କରିବା ପାଇଁ ଝରଣାକୁ।
ହୁଁ। ହୁଁ।
ଏଇ ସମୟରେ ହେଇଛି କଣ?
ଗାଧେଇବାକୁ ଯାଇଥିଲା। କଣ?
ପଣ୍ଡୁରାଜା ମୃଗାରୁ ଫେରୁଛନ୍ତି, ମାଦ୍ରୀ ସ୍ନାନ କରିବାକୁ ଯାଇଛନ୍ତି।
ହଁ, ଗାଧଉଛନ୍ତି।
ସ୍ନାନ କରି ଯେତେବେଳେ ଜଳରୁ ବାହାରିଲେ, ମାଦ୍ରୀ ପତଳା ବସ୍ତ୍ରଟିଏ ପିନ୍ଧିଥିଲେ।
ହୁଁ ହୁଁ ହୁଁ
ଯେତେବେଳେ ବସ୍ତ୍ରଟି ଜଳରେ ଭିଜିଗଲା ଆଜ୍ଞା, ମାଦ୍ରୀଙ୍କର ଜାନୁ ଯୌବନ ଫୁଟିକିରି ଦେଖାଯାଉଛି।
ହଁ, ଏ ହେ,
ଯେତେବେଳେ ପଣ୍ଡୁରାଜା ଚାହିଁଦେଲେ, ମାଦ୍ରୀଙ୍କର ଜାନୁ ଯୌବନ ଦେଖି ପଣ୍ଡୁରାଜା ଆଉ ସହିପାରିଲେ ନାହିଁ ଆଜ୍ଞା, କନ୍ଦର୍ପ ବାଧା ଆଉ ସହିପାରିଲେ ନାହିଁ।
ହୁଁ, କୁଆଡୁ ସମ୍ଭାଳିବ? କେତେ ଦିନ ହେଲା ହେଇନି, କୁଆଡୁ ହବ?
ଯେତେବେଳେ ପଣ୍ଡୁରାଜା ଯାଇ ମାଦ୍ରୀ ସହିତ ଝରଣାରେ ପ୍ରେମ କଲେ ଆଜ୍ଞା, ଯେତେବେଳେ ପ୍ରୀତି କଲେ
ହୁଁ, ନାଇଁ କହୁଛି, ଜବରଦସ୍ତିରେ ଫୁକଲେ
ଆଜ୍ଞା, ଅନେକ ପ୍ରକାର ମାଦ୍ରୀ ବୁଝେଇଥିଲେ ମଧ୍ୟ ଆଜ୍ଞା ପଣ୍ଡୁରାଜା ବୁଝି ନଥିଲେ।
ନାଇଁ, ଆଗ ଜବରଦସ୍ତିରେ ତାକୁ।
ତେଣୁକରି ପଣ୍ଡୁରାଜା ଯେତେବେଳେ ମାଦ୍ରୀ ସହିତ ସହବାସ କଲେ ଆଜ୍ଞା, ଶୂନ୍ୟରୁ ବଜ୍ର ପଡ଼ିଲା, ପଣ୍ଡୁରାଜା ମଲେ, ମାଦ୍ରୀ ମଲା। ସେଇଠି ଯୋଉ ପୁଅଟା ଜନ୍ମ ହେଇଥିଲା ତାର ନାମ ହଉଛି ଆଜ୍ଞା ସହଦେବ।
ହଁ, ବାସ୍,
ସିଏ ପ୍ରକୃତରେ ପଣ୍ଡୁରାଜାଙ୍କର ପୁଅ ଆଜ୍ଞା।
ଆଙ୍କେ ହଉଛନ୍ତି ବାର ବାବୁଆ ପିଲା।
ରହ ବାବୁ। ତେଣୁ ପଣ୍ଡୁଙ୍କର 100 ପୁଅ ଝିଅ ନହେଲା, ତମ ମା କଲେ ଆଉ ତିନିଟା ପତି।
ହୁଁ, ପତିଲୋ ମୋ ଗାଁ ଯାକ।
ଏ ଧର୍ମ ଇନ୍ଦ୍ର ଆଉ ହରିବାରୁ ସେହୁ ଆଜ୍ଞା, ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେହୁ, ଯୁଧିଷ୍ଠି ଭୀମ ତୁ ହେଲ ଉତ୍ପତ୍ତି କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ।
ହୁଁ, ହଁ, ହଉ
তোমার রীতি আজি কহি দেবী রে, সে তো ଗୋପଦ ରୀତି କହି ଦେବୀ ରେ, ଆଉ ଭାରତ ରୀତି କହି ଦେବୀ ରେ।
ଆଜ୍ଞା ପାଞ୍ଚ ଗୋଟି ପତି କରିଣ ସତୀ ନହେଲା, ତମ ମା ବୋଲାଏ ସତୀ।
ସତୀ ଲୋ ମୋ ଗାଁ ଯାକ ପତି।
ଦେଖ, ପାଞ୍ଚ ଗୋଟି ପତି କରିଣ ସତୀ ନହେଲା, ତମ ମା ବୋଲାଏ ସତୀ।
ସତୀ ଲୋ ସତୀ।
ଆରେ ପୁଅ, ଆଙ୍କ ମାଟା ସତୀ ଆଗା।
ଓ, କେମିତି ସତୀ?
କୁନ୍ତି ପାଞ୍ଚ ପତି କରିକିରି କାହିଁକି ସତୀ ଥିଲେ?
ହଁ, ଓ
ଆରେ ପୁଅ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ପଞ୍ଚକନ୍ୟା ସ୍ମରଣିତଂ ମହାପାତକ ନାଶନ।
ବୋଇଲେ କଣ କହୁଛୁ?
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଏମାନେ ହଉଛନ୍ତି ପଞ୍ଚକନ୍ୟା ମହାସତୀ।
ହଁ ହଁ
ହେଲେ ପୁଅ, ଏମାନେ କେମିତି ସତୀ?
ହଁ ହଁ
କାର ଦିଟା, କାର ତିନିଟା, କାର ଚାରିଟା, କାର ପାଞ୍ଚଟା।
ହଁ
ଏ ପୁଅ, ଆଙ୍କ ମାର ପାଞ୍ଚଟା ସ୍ୱାମୀ, ତଥାପି ଆଙ୍କେ କାହିଁକି ସତୀ ହେଲେ?
ହଁ ଆ ହଁ, ଓ,
ପୁଅ, ଆଙ୍କ ମା କାହିଁକି ସତୀ ହେଲେ?
କଣ ପାଇଁ?
ଆରେ ପୁଅ, ପାଞ୍ଚପତି କରିଥିଲେ, କିନ୍ତୁ ପଣ୍ଡୁ ରାଜାକୁ ବାହା ହେଇଥିଲେ, କିନ୍ତୁ ଅନ୍ୟ ଯୋଉ ଡାକିଥିଲେ ଅନ୍ୟ ଲୋକମାନଙ୍କୁ, ଏ ଯୋଉ ତିନି ସନ୍ତାନ, ତିନି ପୁଅକୁ ଡାକିଥିଲେ, ତିନି ରାଜାକୁ ଡାକିଥିଲେ, କାହାକୁ ନା ଧର୍ମଙ୍କୁ, ପବନଙ୍କୁ, ତାପରେ ଡାକିଥିଲେ କାହାକୁ?
ହୁଁ ହୁଁ, ହଁ, ପବନ ଇନ୍ଦ୍ରକୁ।
ଇନ୍ଦ୍ରଙ୍କୁ। ତେଣୁକରି ସ୍ୱାମୀଙ୍କ ଠାରୁ ଆଦେଶ ନେଇକରି ଡାକିଥିଲେ ଆଜ୍ଞା, ଇଏ ସ୍ୱଇଚ୍ଛାରେ ଡାକି ନଥିଲେ, ସ୍ୱାମୀଙ୍କ ଠାରୁ ଆଦେଶ ନେଇକରି ଡାକିଥିଲେ। ତେଣୁକରି ଆଜ୍ଞା କୁନ୍ତି ଥିଲେ ସତୀ। ଆଉ ଇଏ ତ ଗଲା 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ହୁଁ,
ତେଣୁକରି ପାଞ୍ଚ ଗୋଟି ପତି କରିଣ ସତୀ, ଆହେ ନହେଲା ତମ ମା ବୋଲାଏ ସତୀ।
ଦୂତ,
ଏ ଅବିବାହୀ ହରିବାକୁ କାହିଁ ପାଇଁ? ଶ୍ରୀନିବାସ କହେ କରୁଛ ନାସ୍ତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
তোমার রীতি কহি দেবী রে, সে তো ଗୋପଦ ରୀତି କହି ଦେବୀ ରେ, ଆହୁରି ଭାରତ ରୀତି କହି ଦେବୀ ରେ।
ଆଗ ମା, ଏହିପରି ବାବୁ
ଦୂତ।
ତୁମେ ପାଞ୍ଚ ଭାଇ ଜନ୍ମ ହେଇଥିଲ, ଆଉ କର୍ଣ୍ଣକୁ ମିଶେଇ ତମେ 6 ଭାଇ ଜନ୍ମ ହେଇଥିଲ ଆଜ୍ଞା।
ମାମୁଁ
ଆଚ୍ଛା ଆଚ୍ଛା।
ମାମୁଁ।
ହଁ।